ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ପାଞ୍ଚଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଅଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia channel. ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମେ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ସୁରକ୍ଷିତ ଭବିଷ୍ୟତ ପାଇଁ ନିବେଶ ଆବଶ୍ୟକ। 500 ଟଙ୍କାରୁ କରନ୍ତୁ ଆରମ୍ଭ। ବର୍ତ୍ତମାନ ଲୋକଙ୍କ ମଧ୍ୟରେ ମ୍ୟୁଚୁଆଲ ଫଣ୍ଡକୁ ନେଇ ଅଧିକ କ୍ରେଜ୍ ଦେଖିବାକୁ ମିଳୁଛି। ପୂର୍ବାପେକ୍ଷା ଅଧିକ ରିଟର୍ଣ୍ଣ ଆଶାରେ କିଛି ଲୋକ ଅଧିକ ରିସ୍କ ନେବାକୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ମ୍ୟୁଚୁଆଲ ଫଣ୍ଡରେ SIP account ଖୁବ୍ କମ୍ ଦେଖିବାକୁ ମିଳୁଛି। SIP account ମାଧ୍ୟମରେ ନିବେଶକ ନିୟମିତ ଭାବରେ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରି ଘରେ ବସି ଅଧିକ ଲାଭ ପାଇପାରିବେ। ମାତ୍ର 500 ଟଙ୍କା ନିବେଶ ଆରମ୍ଭ କରିପାରିବେ। ସେୟାର ମାର୍କେଟରେ SIPକୁ ସବୁଠାରୁ ସୁରକ୍ଷିତ ନିବେଶକ ଭାବରେ ବିବେଚନା କରାଯାଏ। SIP ଜରିଆରେ ଆପଣ ଯେକୌଣସି ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିପାରିବେ। ଏଭଳି ନିବେଶର କିଛି ବର୍ଷ ପରେ ଆପଣଙ୍କୁ ମୋଟା ଅଙ୍କର ରିଟର୍ଣ୍ଣ ମଧ୍ୟ ମିଳିପାରେ। SIP ମାଧ୍ୟମରେ ଖୁବ୍ କମ୍ ସମୟରେ ଅଧିକ ରିଟର୍ଣ୍ଣ ଆଶା କରାଯାଇପାରେ। ମ୍ୟୁଚୁଆଲ ଫଣ୍ଡ ମାର୍କେଟିଂ ଲିଙ୍କଡ ହୋଇଥାଏ। ଏଥିରେ ଏକ ପ୍ରକାର ରିଟର୍ଣ୍ଣ ଗ୍ୟାରେଣ୍ଟି ରହିଥାଏ। ଏଭଳି ନିବେଶକ ମାଧ୍ୟମରେ ଆପଣଙ୍କୁ ଫିକ୍ସଡ ଡିପୋଜିଟ୍ ଅପେକ୍ଷା 12% ଅଧିକ ରିଟର୍ଣ୍ଣ ମିଳିପାରେ। ନମ୍ବର 2, 2 ମାସ ପରେ ବନ୍ଦ ହୋଇଯିବ ସୁକନ୍ୟା ସମୃଦ୍ଧି ଓ PPF ଖାତା, ଦେବାକୁ ପଡ଼ିବ ଜରିମାନା। ଭାରତ କେନ୍ଦ୍ର ସରକାର ବର୍ତ୍ତମାନ ମହିଳା, କୃଷକ ଏବଂ ଝିଅମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତିକରଣ ତଥା ଶକ୍ତିଶାଳୀ କରିବା ପାଇଁ ଅନେକ ଯୋଜନା ଚଳାଉଛନ୍ତି। ଭାରତର ଝିଅମାନଙ୍କ ପାଇଁ ସରକାର ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ କରିଛନ୍ତି। ଝିଅମାନଙ୍କ ନାମରେ ଏକ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ଯାହାପରେ ଆପଣଙ୍କୁ ପ୍ରତି ମାସରେ ବିନିଯୋଗ କରିବାକୁ ପଡ଼ିବ। ଯୋଜନାର ପରିପକ୍ୱତା ଉପରେ ଆପଣଙ୍କ ଏହି ରାଶି ପାଇବେ, ଯେଉଁଥିରେ ଆପଣ ଝିଅର ବିବାହ କରିବାକୁ ସକ୍ଷମ ହେବେ। ଯଦି ଆକାଉଣ୍ଟ ନିଷ୍କ୍ରିୟ ଅଟେ, ତେବେ ଜରିମାନା ଦେବାକୁ ହେବ। ନିଷ୍କ୍ରିୟ ଆକାଉଣ୍ଟ ଗୁଡ଼ିକୁ ପୁନଃ ସକ୍ରିୟ କରିବାକୁ ଧାରକମାନଙ୍କୁ ଜରିମାନା ଦେବାକୁ ପଡ଼ିବ। ନୂତନ ନିୟମ ଅନୁଯାୟୀ PPF ଆକାଉଣ୍ଟଧାରୀମାନଙ୍କୁ ଆର୍ଥିକ ବର୍ଷରେ ଅତି କମରେ 500 ଟଙ୍କା ବିନିଯୋଗ କରିବାକୁ ପଡ଼ିବ, ଯାହା ଆକାଉଣ୍ଟରେ ଜମା ହୋଇପାରିବ। ଏହି ବିନିଯୋଗକୁ ସର୍ବନିମ୍ନ ବାଲାନ୍ସ ଭାବରେ ଗ୍ରହଣ କରାଯିବ ଏବଂ ଯଦି ଏହା ପୂରଣ ନ ହୁଏ, ଖାତା ନିଷ୍କ୍ରିୟ ହୋଇପାରେ। ନମ୍ବର 3, PM କିଷାନ ଚାଷୀଙ୍କ ପାଇଁ ବଡ଼ ଖବର। ସମୟ ପୂର୍ବରୁ ଆସିବ ଟଙ୍କା, ଅଧିକ ବି ମିଳିବ। ଚାଷୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ଖାତାକୁ ଆସିବ ଟଙ୍କା। ସମୟ ପୂର୍ବରୁ ଜମା ହେବ ଆଗାମୀ କିସ୍ତି ରାଶି। ଏହା ହେଲେ କୋଟି କୋଟି ଚାଷୀ ଉପକୃତ ହେବେ। ଜାଣନ୍ତୁ କାହିଁକି ସମୟ ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ ଟଙ୍କା। ଚାଷୀଙ୍କ ପାଇଁ ମୋଦି ସରକାର ମୁହୂର୍ତ୍ତାଙ୍କ୍ଷୀ ଯୋଜନା କାର୍ଯ୍ୟ କରୁଛନ୍ତି। ଏହା ମାଧ୍ୟମରେ ଯୋଗ୍ୟ ଚାଷୀଙ୍କୁ ପ୍ରତିବର୍ଷ ଟଙ୍କା ଯୋଗାଇ ଦିଆଯାଉଛି। ଆଉ ଏହି ଅର୍ଥ ରାଶି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେଉଛି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଚାଷୀଙ୍କୁ 6000 ଟଙ୍କା ଲେଖାଏଁ ମିଳୁଛି। ମୋଟ 30,000 ଟଙ୍କା ପାଇସାରିଲେଣି ଚାଷୀ। ଏବେ 16ତମ କିସ୍ତି ପ୍ରଦାନ କରିବାକୁ ଯାଉଛନ୍ତି ସରକାର। ରିପୋର୍ଟରେ ଦର୍ଶାଯାଇଛି ଯେ PM କିଷାନ ଯୋଜନାର 15ତମ କିସ୍ତି ମାର୍ଚ୍ଚ ଶେଷ ସୁଦ୍ଧା କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇପାରେ। କିନ୍ତୁ ଏବେ 16ତମ କିସ୍ତିକୁ ନେଇ ଏବେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ PM କିଷାନ ଯୋଜନାର 16ତମ କିସ୍ତି ଟଙ୍କା ସମୟ ପୂର୍ବରୁ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇପାରେ। କାରଣ ମାର୍ଚ୍ଚ ମାସରେ ନିର୍ବାଚନ ବିଜ୍ଞପ୍ତି ଆସିପାରେ ଯଥେଷ୍ଟ ସମ୍ଭାବନା ରହିଛି। ଫେବୃଆରୀ ମାସରେ ହିଁ ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇପାରେ। ଆହୁରି ମଧ୍ୟ କେନ୍ଦ୍ର ସରକାର ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ନମ୍ବର 4, କେନ୍ଦ୍ରମନ୍ତ୍ରୀ ବଡ଼ ବଡ଼ ଭାଷଣ ମାରୁଛନ୍ତି, ହେଲେ 10 ବର୍ଷ ହେଲା NH 55 କାମ ସରୁନି, କାର୍ତ୍ତିକ ପାଣ୍ଡିଆନ। ସମ୍ବଲପୁର କୋଚିଣ୍ଡାରୁ କେନ୍ଦ୍ରମନ୍ତ୍ରୀଙ୍କୁ 55 ନମ୍ବର ଜାତୀୟ ରାଜପଥର କଦର୍ଯ୍ୟ ଅବସ୍ଥାକୁ ନେଇ ଟାର୍ଗେଟ କରିଛନ୍ତି 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କେନ୍ଦ୍ରମନ୍ତ୍ରୀଙ୍କ ନାଁ ନେଇ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ 55 ନମ୍ବର ଜାତୀୟ ରାଜପଥ କାମରେ ବିଳମ୍ବକୁ ନେଇ ଆକ୍ଷେପ କରିବା ସହ କହିଛନ୍ତି, ଦୀର୍ଘ 10 ବର୍ଷ ହେଲା କଟକ ସମ୍ବଲପୁର ଜାତୀୟ ରାଜପଥ କାମ ଶେଷ ହେଉନି। ନିର୍ବାଚନ ଆସିଲେ କିଛି ନେତା ବଡ଼ ବଡ଼ ଭାଷଣ ମାରୁଛନ୍ତି, ହେଲେ ଜାତୀୟ ରାଜପଥ କାମ ସରୁନି। ନମ୍ବର 5, ଚତୁର୍ଥ ପର୍ଯ୍ୟାୟ ସ୍କୁଲ ରୂପାନ୍ତରୀକରଣ। ରାଜ୍ୟର 327 ହାଇସ୍କୁଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5T school ରୂପାନ୍ତରୀକରଣ ଚତୁର୍ଥ ପର୍ଯ୍ୟାୟରେ ଆଜି 6ଟି ଜିଲ୍ଲାର 327ଟି ରୂପାନ୍ତରୀକରଣ ହାଇସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶନିବାର ମାଲକାନଗିରି 35ଟି ଉଚ୍ଚ ବିଦ୍ୟାଳୟ, ବାଲେଶ୍ୱର ଜିଲ୍ଲାର 76, ଗଜପତି ଜିଲ୍ଲାର 28, ଢେଙ୍କାନାଳ ଜିଲ୍ଲାର 63, କେନ୍ଦୁଝର ଜିଲ୍ଲାର 45 ଓ କଟକ ଜିଲ୍ଲାର 80ଟି ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ।